ନିର୍ବାଚନ ଠିକ୍ ପୂର୍ବରୁ ଏହି ଫଟୋକୁ ନିଜ ଟ୍ୱିଟରରେ ସେୟାର କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଫଟୋ ହିଁ ସ୍ପଷ୍ଟ କରିଥିଲା ଯୋଗୀଙ୍କ କାନ୍ଧରେ ରହିଛି ମୋଦିଙ୍କ ହାତ। ଆଉ ଉତ୍ତରପ୍ରଦେଶ ନିର୍ବାଚନରେ ଯୋଗୀଙ୍କୁ ବିଜୟ ଦେବା ପାଇଁ ଦିଲ୍ଲୀରୁ ଅନେକ ଥର ଧାଇଁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗୀ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ସହ ମୋଦି ଯୋଗୀ ବ୍ରାଣ୍ଡ, ରାସନ ଓ ସୁଶାସନ ପାଇଁ ଉତ୍ତରପ୍ରଦେଶରେ ଇତିହାସ ସୃଷ୍ଟି କରିଛି ବିଜେପି।
वाले जो आज माननीय प्रधानमंत्री जी को मसीहा के रूप में देखते हैं, ऐसे माननीय प्रधानमंत्री जी का स्वागत अभिनंदन जी।
ଆଉ ଏହି ବିଜୟ ପରେ ଯୋଗୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ପ୍ରଧାନମନ୍ତ୍ରୀ।
5 साल का कार्यकाल पूरा करने वाले किसी मुख्यमंत्री के दोबारा चुने जाने का ये पहला उदाहरण है।
ଉତ୍ତରପ୍ରଦେଶରେ କ୍ଷମତା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଯେତିକି ପରିଶ୍ରମ କରିଛନ୍ତି, ସେତିକି କସରତ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ନିର୍ବାଚନ କ୍ଷେତ୍ର ବାରାଣସୀରୁ ଆରମ୍ଭ କରି ସେ ସବୁ ସ୍ଥାନରେ ଭର୍ଚୁଆଲ ଓ ଫିଜିକାଲ ରାଲିରେ ମୋଦି ଯୋଗ ଦେଲେ, ଯେଉଁଠି ଲାଗିଲା ମୋଦିଙ୍କ ମ୍ୟାଜିକ୍ କାମ ଦେବ। ଆଉ ମୋଦି ଯୋଗୀଙ୍କ ବ୍ରାଣ୍ଡ ପାଇଁ ୟୁପିର ଏତେ ବଡ଼ ବିଜୟ ହାସଲ କରିପାରିଛି ବିଜେପି। ରାଜ୍ୟରେ ଦଳକୁ ଅପୂର୍ବ ସଫଳତା ମିଳିବା ପରେ ଲକ୍ଷ୍ନୌରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହୋଲି ପୂର୍ବରୁ ହିଁ ବିଜେପି ବିଜୟର ହୋଲି ଖେଳି ମଞ୍ଚରେ ଶକ୍ତି ପ୍ରଦର୍ଶନ କରିଛି। ଶତାଧିକ ସମର୍ଥକ ଓ କର୍ମୀଙ୍କ ଗହଣରେ ପହଞ୍ଚି ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଯୋଗୀ।
भारतीय जनता पार्टी की प्रचंड बहुमत की सरकार बनने जा रही है। इन चार राज्यों में प्रधानमंत्री मोदी जी के विकास और सुशासन को एक बार फिर से जनता जनार्दन ने अपना आशीर्वाद दिया है।
ମୋଦି ଯୋଗୀଙ୍କ ବ୍ରାଣ୍ଡ ହିଁ ଭୋଟରଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛି। ବିରୋଧୀଙ୍କ ଶତ ଚେଷ୍ଟା ସତ୍ତ୍ୱେ ଏହି ବ୍ରାଣ୍ଡ ବିଫଳ ହୋଇନାହିଁ। ଆଉ ଆଗକୁ 2024 ସାଧାରଣ ନିର୍ବାଚନ ବେଳେ ମଧ୍ୟ ଏହି ବ୍ରାଣ୍ଡ ଜାତୀୟ ସ୍ତରରେ କମାଲ ଦେଖାଇବେ, ତାହା ୟୁପି ଫଳାଫଳ ସ୍ପଷ୍ଟ କରିଛି। Bureau report, Kanak news.